ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ଗରିବ ସେବା ସଦନ ପକ୍ଷରୁ ଘଷିପୁରା ପୋଲିସ ଅଧିକାରୀଙ୍କୁ ବିଦାୟ ସମ୍ବର୍ଦ୍ଧନା। ଆନନ୍ଦପୁର ଉପଖଣ୍ଡ ଘଷିପୁରା ଥାନାରୁ ବଦଳି ହୋଇ ଯାଇଥିବା ଭାରପ୍ରାପ୍ତ ଥାନା ଅଧିକାରୀ ମନୋରଞ୍ଜନ ବିଶିଙ୍କୁ ଗରିବ ସେବା ସଦନର ସଭାପତି ଡକ୍ଟର ଶମ୍ଭୁନାଥ ରାଉତଙ୍କ ସଭାପତିତ୍ୱରେ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏଥିରେ ଗରିବ ସେବା ସଦନର ସମସ୍ତ ସଦସ୍ୟମାନେ ଯୋଗଦେଇ ପୁଷ୍ପବୃକ୍ଷ ଏବଂ ସମ୍ବର୍ଦ୍ଧନା ଦେଇଛନ୍ତି। ବହୁ କମ୍ ଦିନ ଭିତରେ ଥାନା ଅଧିକାରୀ ଶ୍ରୀଯୁକ୍ତ ବିଶି ନିଜର କାର୍ଯ୍ୟକଳାପ ଏବଂ ବ୍ୟବହାର ପାଇଁ ସମସ୍ତ ଲୋକମାନଙ୍କ ପାଖରେ ପ୍ରିୟ ପାତ୍ର ହୋଇପାରିଥିଲେ। ଏଥିପାଇଁ ଆଜି ଆନନ୍ଦପୁର ଅଞ୍ଚଳ ଏବେ ସାର୍ଙ୍କ ପାଇଁ ଝୁରି ହେଉଥିବା ଦେଖିବାକୁ ମିଳିଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୁଟିଆ କନ୍ଧ ଉନ୍ନୟନ ସଂସ୍ଥାକୁ ଠକୁଛନ୍ତି ଠିକାଦାର, କାର୍ଯ୍ୟରତ ଅଫିସ କର୍ମଚାରୀ ଜାଣିଶୁଣି ଚୁପ୍ ରହୁଛନ୍ତି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ବେଲଘର କୁଟିଆ କନ୍ଧ ଉନ୍ନୟନ ସଂସ୍ଥା ବେଲଘର ଅଞ୍ଚଳରେ କାର୍ଯ୍ୟ କରି ଆସୁଅଛି। PITDA ମାଧ୍ୟମରେ ସରକାର ଆଦିବାସୀ ଲୋକମାନଙ୍କ ଉନ୍ନତି ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଠିକାଦାର ଏବଂ ଅଫିସ କର୍ମଚାରୀଙ୍କ ସହ ମଧୁଚନ୍ଦ୍ରିକା ଚାଲିଛି। ସେଥିପାଇଁ ଗାଁ ଗାଁରେ ଛେଳି ଗୁହାଳ, ଗାଈ ଗୁହାଳ କରିବା ନିମନ୍ତେ ଟଙ୍କା ଆସିଥାଏ। କାମ ଆରମ୍ଭ କରିବା ପାଇଁ ଠିକାଦାରଙ୍କୁ ଦିଅନ୍ତି। ଠିକାଦାର ଅଧା ପାନ୍ତରିଆ କାମ କରି ବିଲ୍ ନେଇଯାଉଛନ୍ତି। ଏ ଦୃଶ୍ୟ ହେଉଛି ଗୁମା ଗ୍ରାମ ପଞ୍ଚାୟତ ଡୁପି ଗ୍ରାମରେ।
ଏଟା ଗୁମାର ଆମ ନବ ସେ ନେଇଛନ୍ତି।
କେତେ ବର୍ଷ?
ବୋଲି ସେ ଲେଖିଛନ୍ତି।
ହଁ, କେତେ ବର୍ଷ ହେଲା ଏଟା?
ଗଲା ବର୍ଷ ତ ଆଜ୍ଞା, ଗଲା ବର୍ଷ ଏ ବର୍ଷ ଛାଇବି ଛାଇ ବୋଲି ଛାଉନାହାନ୍ତି।
ଛାଇଁ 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 ପାରୁନାହାନ୍ତି ନାଇଁ କି?
ଏହି ଗୁହାଳ କରି 2 ବର୍ଷ ହେଲା ଅଧା ରହିଯାଇଛି। ପଚାରିଲେ କହିପାରୁନାହାନ୍ତି କର୍ମଚାରୀ। ଏପଟେ ଆଶାରେ ଅଛନ୍ତି ଡୁପି ଗ୍ରାମବାସୀ। ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଓଡ଼ିଶାର ପ୍ରଥମ ଏକମାତ୍ର ବିରଳ ମେଲାନିଷ୍ଟିକ୍ ଟାଇଗର ବା କଳା ବାଘର ପ୍ରାକୃତିକ ତଥା ସୁରକ୍ଷିତ ବାସସ୍ଥଳୀ ଭାବେ ପରିଚିତ ସୁନ୍ଦରଗଡ଼ ବନଖଣ୍ଡରେ ଅବସ୍ଥିତ ହେମଗିରି ଓ ଗୋପାଳପୁର ବନାଞ୍ଚଳର ଗର୍ଜନ ପାହାଡ଼ ଧନୁବାଉଁଶ ସଂରକ୍ଷିତ ଜଙ୍ଗଲ ଏବେ ବିପଦରେ। ତା ସହ ଏଥିରେ ସୁରକ୍ଷିତ ବାସସ୍ଥଳୀ ଭାବେ ରହି ଆସୁଥିବା ଏକମାତ୍ର ବିରଳ କଳାବାଘ ସମେତ ଏକାଧିକ ବିରଳ ବନ୍ୟଜନ୍ତୁ ଏବଂ ବୃକ୍ଷଲତା ଆଦି ମଧ୍ୟ ଏବେ ଆସନ୍ନ ବିପଦ ମୁହାଁ। କାରଣ ବିରଳ କଳାବାଘ ସହ ଏକାଧିକ ବିରଳ ବନ୍ୟଜନ୍ତୁ ଓ ବୃକ୍ଷରାଜିଙ୍କୁ ନିଜ କୋଳରେ ଆଶ୍ରୟ ଦେଇଥିବା 12,178.942 ହେକ୍ଟର ପରିମିତି ଗର୍ଜନ ପାହାଡ଼ ଧନୁବାଉଁଶ ସଂରକ୍ଷିତ ଜଙ୍ଗଲ ସଂଲଗ୍ନ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ରାୟଗଡ଼ା ଜିଲ୍ଲା ଜାମଗାଁ ସ୍ଥିତ ମେସର୍ସ MSP steel ଓ ପାୱାର ପ୍ଲାଣ୍ଟର ବଡ଼ ଧରଣର ସମ୍ପ୍ରସାରଣ ଓ ନୂତନ ନିର୍ମାଣ ହେବାକୁ ଯାଉଛି। ଏନେଇ ଛତିଶଗଡ଼ ରାଜ୍ୟ ପ୍ରଶାସନ ଓ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଜାମଗାଁଠାରେ ଆସନ୍ତା ସେପ୍ଟେମ୍ବର 15 ତାରିଖରେ ପରିବେଶୀୟ ସମ୍ବନ୍ଧୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ମାତ୍ର ବିଡ଼ମ୍ବନାର ବିଷୟ ଏହିକି ଯେ ସମ୍ପ୍ରସାରଣ ଓ ନୂତନ ନିର୍ମାଣ ଯୋଗୁଁ ଖାଲି ଛତିଶଗଡ଼ ପଟକୁ ନୁହେଁ, ଓଡ଼ିଶା ପଟେ ମଧ୍ୟ ପରିବେଶୀୟ ପ୍ରଭାବ ପଡ଼ୁଥିଲେ ମଧ୍ୟ ଓଡ଼ିଶା ପଟକୁ କାରଖାନା ପରିବେଶୀୟ ପ୍ରଭାବ ଆକଳନରେ ସମ୍ପୂର୍ଣ୍ଣ ରୂପେ ବାଦ୍ ଦିଆଯାଇଥିବାର ଜଣାପଡ଼ିଛି, ଯାହାକୁ ନେଇ ଓଡ଼ିଶା ପଟେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଶେଷ କରି ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ଜୁଲୁମବାହାଲ ଗ୍ରାମ ପଞ୍ଚାୟତର ବେହେରାମୁଣ୍ଡା, ବଡ଼ରାମ୍ପିଆ, ଚିଟକିଖାଡୁ, ଲିପ୍ସପାଲି, ନାକାଡେରା ଗାଁ ସମେତ ମୁଖ୍ୟତଃ ଏକମାତ୍ର ବିରଳ କଳାବାଘ ସମେତ ଏକାଧିକ ବିରଳ ବନ୍ୟଜନ୍ତୁ ଓ ବୃକ୍ଷରାଜିର ପ୍ରାକୃତିକ ଆଶ୍ରୟସ୍ଥଳୀ ଗର୍ଜନ ପାହାଡ଼ ଧନୁବାଉଁଶ ସଂରକ୍ଷିତ ଜଙ୍ଗଲ ସମେତ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଅତାବିରା ଗ୍ରାମ ପଞ୍ଚାୟତର କଟାପାଲି, ଭନ୍ଦୁପାଲି, କୁମର, ଅତାବିରା ଗାଁଗୁଡ଼ିକ ପ୍ରଭାବିତ ହେବ। ଅପରପକ୍ଷରେ ଏହି ସମ୍ପ୍ରସାରଣ ଓ ନୂତନ ନିର୍ମାଣ ପାଇଁ ପରିବେଶ ପ୍ରଭାବ ଆକଳନରେ ଓଡ଼ିଶା ସଂଲଗ୍ନ ଛତିଶଗଡ଼ର ସମସ୍ତ ସୀମାନ୍ତ ଗାଁଗୁଡ଼ିକୁ ପରିବେଶ ପ୍ରଭାବ ଆକଳନରେ ସାମିଲ କରାଯାଇଥିବା ବେଳେ ଏହି ଛତିଶଗଡ଼ ସୀମାନ୍ତ ଗାଁଗୁଡ଼ିକୁ ଲାଗି ରହିଥିବା ଓଡ଼ିଶାର ଗାଁଗୁଡ଼ିକୁ ଏଥିରୁ ଆଶ୍ଚର୍ଯ୍ୟଜନକ ଭାବେ ବାଦ୍ ଦିଆଯିବାକୁ ଉଭୟ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ପଟରେ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ଅନୁସାରେ ମେସର୍ସ MSP plant steel ଓ ପାୱାର ପ୍ଲାଣ୍ଟର ବର୍ତ୍ତମାନ ବାର୍ଷିକ DRI plant sponge iron ଉତ୍ପାଦନ କ୍ଷମତା 3,75,000 ଟନ୍ରୁ 9,53,000 ଟନ୍କୁ, ରୋଲିଂ ମିଲ୍ 4,80,000 ଟନ୍ରୁ 10,20,000 ଟନ୍କୁ, ଷ୍ଟିଲ୍ ମେଲ୍ଟିଂ ସପ୍କୁ 3,84,000 ଟନ୍ରୁ 11,71,000 ଟନ୍କୁ ଏବଂ କାରଖାନାର ବିଜୁଳି ଉତ୍ପାଦନକୁ 72.5 ମେଗାୱାଟ୍ରୁ 123.5 ମେଗାୱାଟ୍କୁ ବୃଦ୍ଧି କରାଯିବାକୁ ପ୍ରସ୍ତାବ ରହିଛି।
ତା ସହ ବାର୍ଷିକ 7,20,000 ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ 4,50,000 ଟନ୍ କ୍ଷମତା ବିଶିଷ୍ଟ ନୂତନ ବ୍ଲାଷ୍ଟ ଫର୍ଣ୍ଣସ୍ ଏବଂ ପ୍ରତିଦିନ 220 ଟନ୍ ଉତ୍ପାଦନ କ୍ଷମତା ସମ୍ପନ୍ନ ନୂତନ ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣର ଲକ୍ଷ୍ୟ ରଖାଯାଇଛି। ଏନେଇ ଆସନ୍ତା ସେପ୍ଟେମ୍ବର 15 ତାରିଖ ବୁଧବାର ଦିନ ଜାମଗାଠାରେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ପାଇଁ ଛତିଶଗଡ଼ ପ୍ରଶାସନ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସ୍ଥିରୀକୃତ କରିଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଅତାବିରା ସହର ଚୋରଙ୍କ ପାଇଁ ସ୍ୱର୍ଗ ପାଲଟିଛି। କିଛି ଦିନ ଆଗରୁ ଥାନା ସମ୍ମୁଖରୁ ଦୁର୍ଗା ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଚୋରି ହୋଇଥିବା ବେଳେ ଆଜି ଅତାବିରା ବ୍ଲକ ସମ୍ମୁଖରୁ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ରେ ଡିକି ଖୋଲି 3,50,000 ଟଙ୍କା ଚୋରି କରି ନେଇ ପଳାଇ ଯାଇଛନ୍ତି। ବ୍ଲକ ଏକ୍ସଟେନସନ୍ ଅଫିସର ଶ୍ରୀ ଝସକେତନ ମହାପାତ୍ର ଏକ୍ସିସ୍ ବ୍ୟାଙ୍କରୁ ଭତ୍ତା ଟଙ୍କା ଉଠାଇ ଡିକିରେ ରଖି ବ୍ଲକକୁ ଦିନ 1:30 ସମୟରେ ପହଞ୍ଚିଥିଲେ। ବ୍ଲକ ସାମ୍ନାରେ ରଖି ଜେରକ୍ସ କରୁଥିବା ବେଳେ ଚୋର ଡିକିରୁ ଟଙ୍କା କାଢ଼ି ଚମ୍ପଟ ମାରିଥିଲା।
ଚଳା ଦେବେ।
ମୋ ନାଁ ଝସକେତନ ମହାପାତ୍ର। ମୁଁ କୁଲଦାଟୁକୁରା କୁମିଲ ସିଂହର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ଆଉ
କ'ଣ ଘଟଣା ଘଟିଥିଲା?
ଘଟଣା ବୋଲେ ମୁଁ ଏକ୍ସିସ୍ ବ୍ୟାଙ୍କରୁ ପଇସା ଧରିକିରି ଆସିଲି।
କେତେ ଟଙ୍କା?
ଡ୍ର କରିକିରି ଆସିଲି 3.5 ଲକ୍ଷ ଟଙ୍କା। ଆର୍ ସେଟା ଡିକି ଦେଇ ରଖିଥିଲି, ଗୋଟେ ମୁନା ଭିତରେ ଥିଲା, କପଡ଼ା ମୁନା ଭିତରେ ଡିକି ଥିଲା। ଆର୍ ମୁଁ ଜଷ୍ଟ ଜେରକ୍ସ ଦୋକାନକେ ଜେରକ୍ସ କରି ଗଲି କି ସେ ଭିତରେ ଏଇଟା ଚାବି, ଅଲଗା ଚାବି ଲଗେଇକରି ଚୋରି ହେଇଗଲା।
କେନ ରଖିଥିଲେ ପଇସା?
ପଇସାଟା ଡିକି ଭିତରେ ଥିଲା, ମୁନା ଭିତରେ।
ଆଚ୍ଛା, ଏଇ ଟଙ୍କାଟା ଯେନ୍ ଥିଲା ସରକାରୀ ପଇସା?
ହଁ, ସରକାରୀ ପଇସା ଆଜ୍ଞା।
କାଁ ଅଣା ହେଇଥିଲା?
ଭତ୍ତା ବାଣ୍ଟିବାର ଲାଗି।
କେନ୍ କେନ୍ ପଞ୍ଚାୟତ?
କୁଲଦା ଟୁକୁରା ଆଜ୍ଞା ଏଇଟା।
ଆଉ?
ଖାଲି କୁଲଦା ଟୁକୁରାଟା ଆଣିଥିଲି ମୁଁ।
ଥାନା ବାଲାକୁ ଆପଣ ଏଫଆଇଆର ଦେଲେ?
ହଁ, ଥାନା ବେଳକୁ ଲେଖିକିରି ଦେମି, ଆଜି ଲେଖି ନେଇଛି, ଲେଖିକିରି ଦେମି ଆଜ୍ଞା।
କେନ୍ ସମୟରେ ଚୋରି ହେଲା ଏଇଟା?
ଏଇଟା ପାଖାପାଖି 12ଟା ଆଜ୍ଞା।
କେନ୍ ଜାଗାନୁ ହେଲା?
ବ୍ଲକ ସାମ୍ନାନୁ ହେଲା ଆଜ୍ଞା, ବ୍ଲକ ସାମ୍ନାନୁ ଆଜ୍ଞା।
ଅତାବିରା ପୋଲିସ ପାଇଁ ଦିନକୁ ଦିନ ଚୋରି ହେଉଥିବା ଯୋଗୁଁ ଚିନ୍ତା ସାଙ୍ଗକୁ ଚ୍ୟାଲେଞ୍ଜ କଲା ଭଳି ଘଟଣାମାନ ଘଟୁଛି। ସିସିଟିଭି କ୍ୟାମେରା ଲାଗିଛି ସତ, ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଦେଖିବାକୁ ବାକି ରହିଲା ଯେ ପୋଲିସ କେତେ ସଫଳତା ପାଉଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚିଲିକାରେ ଚାଲିଛି ବେଆଇନ ଘେରି ଉଚ୍ଛେଦ। ଘେରି ଉଚ୍ଛେଦ କାର୍ଯ୍ୟରେ ଟାଙ୍ଗୀ ତହସିଲ ପ୍ରଶାସନ ଓ ଟାଙ୍ଗୀ ପୋଲିସ ନିୟୋଜିତ। ଚିଲିକା କୂଳରୁ 100 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ହେବ ଘେରି। ଶହ ଶହ ଏକର ବେଆଇନ ଘେରି କରିଛନ୍ତି ଲୋକେ। ବେଆଇନ ଘେରିରେ ମାଛ ଚାଷ ହୋଇଛି। ସୁନ୍ଦରପୁର ମୌଜାରେ ଘେରି ରହିଛି, ଉଚ୍ଛେଦ କାର୍ଯ୍ୟ ଆରମ୍ଭ। ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ ସୌନ୍ଦର୍ଯ୍ୟର ବିମୋହିତ ହୋଇ ବିମୋହିତ ବିଦେଶାଗତ ପକ୍ଷୀମାନେ 12 ନଈ 13 ଦେଶ ଆକାଶପଥ ଅତିକ୍ରମ କରି ଶୀତଦିନେ ଉଡ଼ି ଆସିଥାନ୍ତି ଚିଲିକା ହ୍ରଦକୁ। ଏଠାରେ ପକ୍ଷୀମାନଙ୍କ କଳରବରେ ମୁଖରିତ ହୋଇଥାଏ ଚିଲିକା ହ୍ରଦ। ଫଳରେ ଚିଲିକାର ସୌନ୍ଦର୍ଯ୍ୟ ହୋଇଥାଏ ବହୁଗୁଣିତ। ତେବେ ଚିଲିକା କୂଳରେ ଥିବା ଗହୀର ଜମିଗୁଡ଼ିକୁ କେତେକ ଲୋକ ଅକ୍ତିଆର କରି ବେଆଇନ ଘେରି କରି ମାଛ ଚାଷ କରୁଛନ୍ତି। ତେଣୁ ଚିଲିକାର ନଷ୍ଟ ହେଉଛି ଜୈବ ବୈବିଧ୍ୟତା। ଏହାକୁ ବିଚାରକୁ ନେଇ ଚିଲିକାର ସୌନ୍ଦର୍ଯ୍ୟକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ଦୃଢ଼ ପଦକ୍ଷେପ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଅନ୍ତର୍ଗତ ଚିଲିକା କୂଳଠାରୁ 100 ମିଟର ପର୍ଯ୍ୟନ୍ତ ଘେରି ଉଚ୍ଛେଦ କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ସରକାରଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡକୁ ଆସିଛି ଟାଙ୍ଗୀ ତହସିଲ ପ୍ରଶାସନ। ଆଜିଠାରୁ ଆରମ୍ଭ କରିଛି ଘେରି ଉଚ୍ଛେଦ ଅଭିଯାନ। ଟାଙ୍ଗୀ ତହସିଲ ଅନ୍ତର୍ଗତ ସୁନ୍ଦରପୁର ମୌଜା ଚିଲିକା କୂଳରେ ଚାଲିଛି ଘେରି ଉଚ୍ଛେଦ କାର୍ଯ୍ୟ। ପାଣି ମୋଟର ଲାଗି ପୋଖରୀରୁ ନିଷ୍କାସନ କରାଯାଉଛି ଜଳ। ଜଳ ନିଷ୍କାସନ ପରେ ପୋଖରୀରେ ପୋକଲିନ୍ ପଶି ଘେରି ଉଚ୍ଛେଦ କରିବାକୁ ଯୋଜନା ରଖିଛି ପ୍ରଶାସନ। ଘଟଣାସ୍ଥଳରେ ଖୋର୍ଦ୍ଧା ଉପଜିଲ୍ଲାପାଳ, ଟାଙ୍ଗୀ ତହସିଲଦାର ସ୍ମୃତିରଞ୍ଜନ ଶତପଥୀ, ଅତିରିକ୍ତ ତହସିଲଦାର ଶରତ ଦେହୁରୀ, ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ପୋଲିସ ଫୋର୍ସ ସହ ସାମିଲ ଅଛନ୍ତି। ସମ୍ପୂର୍ଣ୍ଣ ଘେରି ଉଚ୍ଛେଦ ହେବା ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି ଟାଙ୍ଗୀ ତହସିଲଦାର କହିଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ଦାରିଙ୍ଗିବାଡ଼ି ବ୍ଲକର ସିମନବାଡ଼ି ପଞ୍ଚାୟତ ସଲାବାଡ଼ି ଗ୍ରାମର କିଛି ଲୋକ ମନରେଗା ଯୋଜନାରେ କାମ କରିଥିବା ବେଳେ 9 ମାସରୁ ଉର୍ଦ୍ଧ୍ୱ ଦିନ ହେବ ମଜୁରୀ ଟଙ୍କା ମିଳିନଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଶ୍ରମିକଙ୍କ ମଜୁରୀ ଟଙ୍କାକୁ ଆତ୍ମସାତ କରିଥିବା ସିମନବାଡ଼ି ପଞ୍ଚାୟତର ନାଏବ ସରପଞ୍ଚ ମୋହନ ପ୍ରଧାନ ଶ୍ରମିକମାନଙ୍କୁ ମଜୁରୀ ଟଙ୍କା ଦେବାକୁ ରାଜି ହୋଇଥିଲେ। ଦାରିଙ୍ଗବାଡ଼ି ବ୍ଲକର ଏପିଓ ତ୍ରିନାଥ ନାୟକଙ୍କ ଉପସ୍ଥିତ କ୍ରମେ ମୋହନ ପ୍ରଧାନ ଗୋଟିଏ ମାସ ମଧ୍ୟରେ ଶ୍ରମିକମାନଙ୍କ ମଜୁରୀ।
ଟଙ୍କା ଫେରାଇବା ନେଇ ଏକ ଚୁକ୍ତି କରିଥିଲେ। ସୂଚନା ମୁତାବକ, ଦାରାବଣ୍ଡା ଠାରୁ ଆଡ଼ିନପାଙ୍ଗା ପର୍ଯ୍ୟନ୍ତ ମନରେଗା ଯୋଜନାରେ ରାସ୍ତା କାମ ହୋଇଥିଲା। ଏହି କାମରେ ଗ୍ରାମର ବହୁ ପୁରୁଷ ଓ ମହିଳା ଲୋକ କାମ କରିଥିବା ବେଳେ କିଛି କିଛି ମଜୁରୀ ଟଙ୍କା ମିଳିଥିବା ବେଳେ ଆଉ କିଛି ମଜୁରୀ ଟଙ୍କା ରହିଯାଇଥିଲା। ରାସ୍ତା କାମର ବିଲ୍ ହୋଇଥିଲେ ସୁଦ୍ଧା ମୋହନ ପ୍ରଧାନ ମଜୁରୀ ଟଙ୍କାକୁ ଆତ୍ମସାତ କରି ଶ୍ରମିକଙ୍କୁ 9 ମାସରୁ ଉର୍ଦ୍ଧ୍ୱ ଦିନ ହେବ ମଜୁରୀ ଟଙ୍କା ଦେଇନଥିଲେ। ଏହାପରେ ଶ୍ରମିକମାନେ ବ୍ଲକ ଓ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।